ଧନୁ ତୀର ଧରି ପ୍ରଚାର କଲେ ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଭୁଇଏ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏବର୍ଷ ନୂଆ ଚେହେରା ଭାବରେ ଲଢୁଆ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଇଏଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗାଁ ଗାଁ ବୁଲି ନିଜର ଜନକଲ୍ୟାଣକାରୀ ଆଭିମୁଖ୍ୟ ସହ ଜନସମର୍ଥନ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଞ୍ଝାଲ ସମାଜ ପକ୍ଷରୁ ଦଇତାଠାରେ ଆୟୋଜିତ ମା ବିନ୍ଧ୍ୟାବାସିନୀଙ୍କ ବାସନ୍ତିକ ପୂଜାରେ ଯୋଗ ଦେଇଥିଲେ ଗୋବର୍ଦ୍ଧନ। ଶତାଧିକ ସମର୍ଥକଙ୍କ ସହିତ ପାରମ୍ପରିକ ଭାବରେ ମୁଣ୍ଡରେ ପାଗ ମାରି ଧନୁ ତୀର ଧରି ମାଙ୍କ ଯାତ୍ରାରେ ସାମିଲ ହେବା ସହ ଲୋକଙ୍କୁ ଭୋଟ ମାଗିଥିଲେ ବିଜେପି ପ୍ରାର୍ଥୀ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ବିଞ୍ଝାଲ ସମାଜର ଲାଟ ସଭାପତି ଥାଇ ମୁଁ ସମାଜର ସବୁ ଦିଗରେ ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଆଉ ମା ବିନ୍ଧ୍ୟବାସିନୀ ଦେବୀଙ୍କୁ ଆଜି ଆଶୀର୍ବାଦ ଭିକ୍ଷା କରିଛି। ତା ସଙ୍ଗେ ସଙ୍ଗେ ମୋ ଜାତି ଭାଇମାନେ ନିଶ୍ଚିତ ଭାବରେ ମୋତେ ଆଗାମୀ ନିର୍ବାଚନରେ ଭୋଟ ଦେଇକରି ବିଜୟ କରିବେ, ଏ ଆଶା ମୁଁ ସମ୍ପୂର୍ଣ୍ଣ ଭାବରେ ରହିଛି। ମୁଁ ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବି।
ଆଗାମୀ ଦିନରେ ଆମେ ଗୋଟେ ନୂତନ ମନ୍ଦିରଟେ ତିଆର କରବାର୍ ଲାଗି ଗୋଟେ ଶୁଭ ଖମ୍ବ ବି ସ୍ଥାପନ କରିଛୁ। ତ ଆଜ୍ଞାକୁ ଆମେ ଅନୁରୋଧ କରିଥିଲୁ, ସେ ଆସିଥିଲେ। ଆଉ ରହିଲା ଇଲେକ୍ସନ ମ୍ୟାଟର, ଆଜ୍ଞା ଯେନ୍ ହିସାବେ ତାମାନେ ଆମର୍ ସମାଜର ଲାଗି ନିଜର ଜୀବନକେ ସେ ଉତ୍ସର୍ଗ କରି ସାରିଲେନ, ତ ସମାଜର ଲାଗି ସେ ଜୀବନ ଦେବାର୍ ଲାଗି ବି ଆଗକେ ବଢ଼ି ଯାଇଛନ୍। ସେଥିର ଲାଗି ଆମେ ଆଜ୍ଞାକୁ ବିପୁଳ ମାତ୍ରାରେ ଆମେ ସହଯୋଗ କର୍ମୁ।